ପୁଣି ନକଲି ଡାକ୍ତରଙ୍କ ଜାଲରେ ନିରୀହ ରୋଗୀ। ମୟୂରଭଞ୍ଜ ମହୁଲଡିହା ଗାଁରେ ଶ୍ରୀକାନ୍ତ ମହାନ୍ତଙ୍କୁ ପଶୁକୁ ଦିଆଯିବାକୁ ଥିବା ଇଞ୍ଜେକ୍ସନ ଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ମହୁଲଡିହା ପଞ୍ଚାୟତର ଗୋଡ଼ିବାହାଳି ଗାଁର ଦୈତାରୀ ମହାନ୍ତ ମଧ୍ୟ ସେହି କ୍ୱାକ୍ର ଶିକାର ହୋଇଛନ୍ତି। ପୂର୍ବରୁ ଠକେଇର ଶିକାର ଶ୍ରୀକାନ୍ତ ମହାନ୍ତ ମହୁଲଡିହା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବିଶ୍ଵନାଥ ବେହେରାଙ୍କ ନାଁରେ ମାମଲା ରୁଜୁ କରି ବିଭିନ୍ନ ଜାଗାରେ ଚଢ଼ାଉ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ୱାକ୍ ବିଶ୍ଵନାଥ ବେହେରାଙ୍କୁ ପୋଲିସ ଧରିପାରି ନାହିଁ।
କି ଇଞ୍ଜେକ୍ସନ୍ ଗୁଡ଼ାକ ଦେଇକି ଶନିବାର ଦିନ କହିଲା ଭୁବନେଶ୍ୱରରୁ ନୂଆ ଔଷଧ ଆସିଛି, ଅଣ୍ଟା ବଥା ପାଇଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, 400-500 ଟଙ୍କା ଲାଗିବ।
କେବେ ନେଇଥିଲେ? ଆଚ୍ଛା। ହଁ।
କହିଲା ଯେତେବେଳେ ମୁଁ ତ ସବୁଦିନିଆ ଅଣ୍ଟା ବଥା ଲୋକ,
ହଁ।
ଆଉ କହିଲି ତାହେଲେ ନେବି ଆଉ।
ଆଚ୍ଛା।
ତାପରେ ତ ତାର ଆର ଦିନକୁ ମୁଣ୍ଡ ବୁଲେଇଲା, ଆଉ ପେଟ ଘାଣ୍ଟିଲା ଜୋରସୋର, ଜ୍ୱର ଆସିଲା ରବିବାର ଦିନ।
ହଁ। ଏ ବାବଦରେ ଆଉ କାହାକୁ ଜଣାଇଛନ୍ତି? ଥାନା ଫାନାରେ ଜଣାଇଛନ୍ତି? ଆପଣଙ୍କର ସେଇଠି ଗୋଟେ ଜଣେ ଥାନାରେ ଲେଖିକି ଜଣାଇଛନ୍ତି, ଆପଣ ଜଣାଇଛନ୍ତି?
ନାଇଁ, ଜଣେଇ ନାହିଁ ଆଉ।